ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିପାରୁଛନ୍ତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ federation, all Utkal primary teacher ଫେଡେରେସନ୍ର ବ୍ୟାନରରେ ହେବାକୁ ଯାଉଛି ଆଗାମୀ ଆନ୍ଦୋଳନ। ମାନନୀୟ ଶ୍ରୀମତୀ ସଚିବ ମହୋଦୟା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ ରହିଛି ନିବେଦନ। ପ୍ରାଥମିକ ଶିକ୍ଷାଠାରୁ ଠିକା ପ୍ରଥା ଉଚ୍ଛେଦ କରି ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, 6 ଓ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନୋସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ସହିତ କଳା ଓ କ୍ରୀଡ଼ା ଶିକ୍ଷକ, ଗଣଶିକ୍ଷକ ଓ ପ୍ରମୋସନ୍ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା ପାଇଁ ତିନିଟି ଦାବି ରହିଛି। ଆମ୍ଭେ ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି ଉପର ବର୍ଣ୍ଣିତ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ 27/11/22ରୁ 30/11/22 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବଙ୍କ ପତ୍ରାଙ୍କ ସଂଖ୍ୟା 109/22 S ତା 30/11/2022 ରିଖ ଉଲ୍ଲେଖ କରିଥିଲେ କି ତାଙ୍କ ଅଧ୍ୟକ୍ଷତାରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ପ୍ରମୁଖ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଓ ଆସନ୍ତା ଡିସେମ୍ବର 16ରେ 20 ତାରିଖ ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଲା। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଓ ବୈଠକ ପରେ ଶିକ୍ଷକ ସଂଘ ସହ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ବୋଲି ଏକ ପ୍ରେସ୍ ଇସ୍ତାହାରରେ ନ୍ୟୁଜ୍ ID IPROD 22 SGA 179 21/12/22 ଜରିଆରେ ଜଣାଇ ଦିଆଗଲା। ତଦନୁଯାୟୀ ଗତ ଡିସେମ୍ବର 29 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମ ସଂଘର ନେତୃତ୍ୱ ଉପସ୍ଥିତ ରହି ଦାବି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ଶେଷରେ ଆଉ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସଂଘର ନେତୃତ୍ୱଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନଭେମ୍ବର 2022 ଠାରୁ ଆଜି ପର୍ଯ୍ୟନ୍ତ 8 ମାସ ବିତି ଯାଇଥିଲେ ସୁଦ୍ଧା ଆମର କୌଣସି ଦାବି ପୂରଣ କରାଯାଇ ନାହିଁ। ପ୍ରକାଶ ଯେ ସରକାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଗତ ମଇ ମାସ 24 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 62 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଜାରି ରହିଛି। ଯଦି ଆସନ୍ତା ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଶିକ୍ଷକମାନଙ୍କର ଦାବି ପୂରଣ କରିବାରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଓ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ମିଳିତ ନିଷ୍ପତ୍ତି ଅନୁସାରେ ବିଧାନସଭା ପୂର୍ବରୁ ଆସନ୍ତା ଅଗଷ୍ଟ ମାସ 16 ତାରିଖ ଠାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ନେତୃତ୍ୱରେ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସାମୂହିକ ଛୁଟି ମାସ୍ ଲିଭ୍ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟରତ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ସମସ୍ତ ଶୈକ୍ଷିକ ଓ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ ରହିବେ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଯେଉଁ ପରିସ୍ଥିତି ଉପୁଜିବ, ସେଥିପାଇଁ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟୀ ରହିବ। ଏଣୁ ଏହା ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଦେଲୁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ, 24/7/23, 4241, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠିଟି। Rectification of information and finalization of the gradation list of elementary cadre teachers and headmasters. Rectification କରିବେ ଇନଫର୍ମେସନ୍ ଏବଂ ଫାଇନାଲାଇଜ୍ କରିବେ ଗ୍ରେଡେସନ୍ ଲିଷ୍ଟକୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। With reference to the subjects noted above, I am to inform you that during the exercise taken up by this office to finalize the gradation list of elementary cadre teachers and headmasters of Koraput district on the basis of data or information provided by you. ଯେତେ ଫାଇନାଲାଇଜ୍ କରିବା ପାଇଁ ସେମାନେ ଗଲେ, ଯେଉଁ ବେସିସ୍ରେ ଇନଫର୍ମେସନ୍ ଦେଇଛନ୍ତି, ଏ ନମ୍ବର ଅଫ୍ ଏରର୍ସ, ବହୁତ ଗୁଡ଼ିଏ ତ୍ରୁଟି ଦେଖାଯାଇଛି, with regard to academic qualification ଏବଂ date of passing graduation, OTET 1, OTET 2 ଇତ୍ୟାଦି ତ୍ରୁଟି ରହିଛି, which have not been recommended by you for correction have come to the notice. ଯେଉଁଟା ବିଓମାନଙ୍କ ଦ୍ୱାରା ଦିଆଯାଇ ନାହିଁ ଯେଉଁ ଡାଟା କରେକ୍ସନ୍ ପାଇଁ। A correct information is highly required by this office prior to finalization of the gradation list. ଯେହେତୁ କରେକ୍ସନ୍ ପାଇଁ ଦରକାର ସେ ଇନଫର୍ମେସନ୍, ସେଥିପାଇଁ କୁହାଯାଇଛି, you are requested to attend Samagra Shiksha office, Koraput on 25/7। ଆଜି।
11ଟା ବେଳେ ୱିଥ୍ ଡିଲିଂ ଆସିଷ୍ଟାଣ୍ଟ, ଡିଲିଂ ଆସିଷ୍ଟାଣ୍ଟଙ୍କ ସମେତ ରେକର୍ଡ଼ ଏବଂ ଡକୁମେଣ୍ଟ ସହିତ ନେଇକି ଆସିବେ। ସ୍ପଟ୍ ସ୍କ୍ରୁଟିନାଇଜେସନ୍ ହେବ। Submission of corrected data for further necessary action at this level. It may be noted that in the event of any erroneous data, ଏସବୁ ଆପଣ ଉପସ୍ଥିତ ରହି କରେକ୍ସନ୍ କରିବେ ସ୍ପଟ୍ରେ। ଯଦି କୌଣସି ତ୍ରୁଟିଗତ ରହିଗଲା ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟରେ, you will be solely held responsible. ଏକାକି ଆପଣ ରେସ୍ପନ୍ସିବଲ୍ ହେବେ। Non attendance in the scrutinization program will be viewed seriously. ଯଦି ଆପଣ ନ ଆସନ୍ତି, ଆଟେଣ୍ଡ ନ କରନ୍ତି, ତେବେ ସିରିୟସଲି ଭ୍ୟୁଡ୍ କରାଯିବ। କପି ଦିଆଯାଇଛି କଲେକ୍ଟର କୋରାପୁଟଙ୍କୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଦିଆଯାଇଛି କପି। ତ ନିଶ୍ଚିତ ଏଇ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ସେଇ OTET ଏବଂ ସେଇ ଗ୍ରାଜୁଏସନ୍ ପାସିଂ କଥା ରହିଛି, ଯାହାକି ବଡ଼ ଅପଡ଼େଟ୍ ରହୁଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ। ସବୁଠାରୁ ଚମକେଇଲା ଭଳି ତଥ୍ୟ ରହିଛି ଓସେପାକୁ। ଓସେପାରେ ରହିଛି 19/7/23ରେ 8440 ଏଷ୍ଟାବ୍ଲିଶମେଣ୍ଟ ESTT date by 23 ରହିଛି। ସବୁଠାରୁ ବଡ଼ କଥା ରହିଛି ଶୋ କଜ୍ ନୋଟିସ୍। କାହାକୁ ଶୋ କଜ୍ ନୋଟିସ୍ ଏମିତି କାହାକୁ ଦିଆଗଲା ଦେଖନ୍ତୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ାଙ୍କୁ ଦିଆଯାଇଛି। ତ SPD ଦେଇଛନ୍ତି। କ'ଣ ରହିଛି? Whereas it has been clearly mentioned in point number 2 II B of notification issued by ଯେଉଁଟା 25,200 by SME 22/12/19, 22/12/19ରେ School and Mass Education Department ତରଫରୁ ରିଗାର୍ଡ଼ିଂ ଯେଉଁ ରହିଛି ମୋଡାଲିଟି ଫର୍ ରେଗୁଲାରାଇଜେସନ୍ ପାଇଁ ଯେଉଁଟା ଦିଆଯାଇଥିଲା ଗଣଶିକ୍ଷକଙ୍କର, ଯେଉଁଟାକି ରିକ୍ୱାୟାର୍ଡ଼ ଟୁ ପାସ୍ OTET, ଯେଉଁ ଗଣଶିକ୍ଷକମାନେ ହେଇନାହାନ୍ତି ରେଗୁଲାର, ସେମାନଙ୍କ ପାଇଁ 31/3/19 ଭିତରେ OTET pass କରିବା କଥା। If he has not passed OTET earlier, ଯଦି ସେ OTET pass କରିନଥିବେ ଆର୍ଲିୟର, 22/12/16ରେ ଦିଆଯାଇଥିଲା ଏଇ କଥା। And whereas it has been instructed earlier by SME by letter number 11101 by 21/5/2018 and communicated to all district education officer vide memo number 11103 dated 21/5/2018 to implement the order dated 24/4/18 of Honorable High Court passed in Misc Case 4020 by 2018 arising out of WPC 4084 by 2018 filed by Odisha Adarsh Odisha Vikas Parishad and another. Odisha Vikas Parishad ଆଉ ଅନ୍ୟଙ୍କ ଦ୍ୱାରା କେସ୍ ହୋଇଥିବା 4020 4084 18 ମସିହାରେ, wherein the Honorable High Court has directed to opposite parties shall not regularize the Ganashikshak as level V assistant teacher who does not possess OTET qualification. ଯେଉଁମାନେ OTET qualification possess କରିନାହାନ୍ତି, ସେମାନଙ୍କୁ ରେଗୁଲାରାଇଜ୍ ନ କରିବା ପାଇଁ କୁହାଯାଇଥିଲା। Such Ganashikshak may be allowed to continue as such, subject to final result of final result ପର୍ଯ୍ୟନ୍ତ ସେମାନଙ୍କୁ ୱେଟ୍ କରିବାକୁ କୁହାଯାଇଥିଲା। And whereas the regularization of the left out Ganashikshak is pending for consideration of government. ଯାହା ବି ହଉ, ଗଣଶିକ୍ଷକଙ୍କ ରେଗୁଲାରାଇଜେସନଟା ପେଣ୍ଡିଂ ରହିଛି, ଗଭର୍ଣ୍ଣମେଣ୍ଟରେ କନସିଡରେସନରେ ରହିଛି। Since NCTE have made it compulsory for an in service teacher, ଚାକିରିରେ ଥିବା ଇନ୍ ସର୍ଭିସ୍ ଟିଚର, ଏଠି ଗଣଶିକ୍ଷକଙ୍କ କଥା କେବଳ କୁହାଯାଉନି, ଇନ୍ ସର୍ଭିସ୍ ଟିଚରମାନଙ୍କ କଥା କୁହାଯାଉଛି। NCTE compulsory କରିଛନ୍ତି in service teacher to acquire OTET by 31/3/19, 31/3/19 ସୁଦ୍ଧା ସେମାନଙ୍କୁ କରିବା ପାଇଁ OTET. But it has come to the notice of government in School and Mass Education Department as intimated by letter number 15902 dated 1/7/23, 1/7/23ରେ ନୋଟିସ୍କୁ ଆସିଛି that eight numbers of left out Ganashikshak have been regularized illegally as level V assistant teacher ex-cadre by District Education Office Rayagada without any approval clarification of government, which leads to gross misconduct. ଦେଖାଯାଇଛି ଯେ ଆଠ ଜଣଙ୍କୁ ଦିଆଯାଇଛି ରେଗୁଲାରାଇଜେସନ୍, ଏଟା ଗ୍ରସ୍ ମିସକଣ୍ଡକ୍ଟ ଅଛି, ଡିସଓବିଡିଏନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ରହିଛି and also put government in anti unpleasant ସିଚୁଏସନ୍କୁ ଗଭର୍ଣ୍ଣମେଣ୍ଟକୁ ନିଆଯାଉଛି। You are therefore called upon to submit show cause notice. Show cause reply ଦେବା ପାଇଁ କୁହାଯାଇଛି 15 ଦିନ ମଧ୍ୟରେ from the date of receipt of this notice, why disciplinary action will not be initiated against you. କାହିଁକି 15 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି ଶୋ କଜ୍, ନହେଲେ ଡିସିପ୍ଲିନାରୀ ଆକ୍ସନ୍ କାହିଁକି ନ ନିଆଯିବ ସେ କଥା ଲେଖିବା ପାଇଁ କୁହାଯାଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍କୁ ଡିସଓବିଡିଏନ୍ସ କରିଛନ୍ତି, failing which it will be presumed that you have nothing to say. ଯଦି 15 ଦିନ ଭିତରେ କିଛି ନ ଆସିଲା, ତ ଧରି ନିଆଯିବ କିଛି କହିବା ପାଇଁ ଆପଣଙ୍କର ନାହିଁ in this matter, and action as deemed proper shall be taken against you as per OCSR rule. OCSR rule ଅନୁସାରେ ଆପଣଙ୍କ ବିରୁଦ୍ଧରେ ଯାହା ଆବଶ୍ୟକ ହେବ ଷ୍ଟେପ୍ ନିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ କହୁଛନ୍ତି ଇନ୍ ସର୍ଭିସରେ OTET ଦରକାର, କେବଳ ଗଣଶିକ୍ଷକଙ୍କ ପାଇଁ କାହିଁକି? ଗଣଶିକ୍ଷକ 2008 ମସିହାରେ ଆସିଲେ ବି ସେମାନେ 17 ମସିହାରେ ରେଗୁଲାର ହେଉଛନ୍ତି। ଯେଉଁ ରୁଲ୍ ଅନୁସାରେ ସେମାନଙ୍କୁ କୁହାଯାଉଛି OTET ଦେବା ପାଇଁ, ଏପଟେ ଯେହେତୁ ସେମାନେ 2010 ପରେ ରେଗୁଲାର ହେଉଛନ୍ତି ବୋଲି ରହିଛି ସୂଚନା। ଏପଟେ 2010 ପରେ ରେଗୁଲାର ବହୁତ ଶିକ୍ଷକ ହେଇଛନ୍ତି, ଯେଉଁମାନେ କି 2005 ପାଖରୁ ରହିଛନ୍ତି। ତ ସେମାନଙ୍କ ପାଇଁ କାହିଁକି ନୁହେଁ? ଏମିତି ଦୁଇଟି ନିୟମ କ'ଣ ପାଇଁ, ଭିନ୍ନ ନିୟମ କ'ଣ ପାଇଁ ରହିଛି? ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।